ଜୋରଦାର ଗୋଟେ କରତାଳି ହଉ, ମଞ୍ଚ ଉଦ୍ଘାଟନ ଆମର ହେଇଗଲା।
ମହୋତ୍ସବ ପାଳନ କରୁଛେ, ଅନେକ ବାଧାବିଘ୍ନ ଆମ ପାଖକୁ ଆସିକି ପହଞ୍ଚିଛି, ହେଲେ ବି ଆମେ ଆଜି ସଫଳ ହେଇଛୁ। ସେଥିପାଇଁ ଆମ ଆଖିରୁ ଧାର ଧାର ଲୁହ ବୋହିଯାଉଛି, ଆନନ୍ଦ ଅଶ୍ରୁ ବୋହିଯାଉଛି। ଯେଉଁମାନେ ଏ ଅନୁଷ୍ଠାନକୁ ଆଜି ଏଇଠି ପହଞ୍ଚେଇଛନ୍ତି, ସେମାନଙ୍କ ନାଁ କହିଲେ ଠିକ୍ ହେବନି। ସେମାନଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ। ଆମ ଗାଁ ଲୋକଙ୍କୁ କୋଟି କୋଟି ପ୍ରଣାମ କରୁଛୁ, ହାଟପଟାର ଭାଇମାନଙ୍କୁ କୋଟି କୋଟି ପ୍ରଣାମ କରୁଛୁ, ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛୁ। ଏ ଅନୁଷ୍ଠାନକୁ ସେମାନେ ଆଗେଇ ନେଇଛନ୍ତି। ଏଣ୍ଟାୟାର ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ସ୍କୁଲ, 100ଟା ସ୍କୁଲ ହେଇଥିଲା। ଆପଣମାନେ ମନେ ରଖିବା ଦରକାର, ଯେତେବେଳେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଡାକରା ଦେଲେ, ସୁଭାଷ ବୋଷଙ୍କର ନାଜି ସୈନିକ ମାଡ଼ି ଆସୁଛି କୋଉଠୁ? ଜର୍ମାନୀରୁ। ସେତେବେଳେ ବ୍ରିଟିଶ ଥରହର ହେଇଗଲା। କୁଇନ୍ ଏଲିଜାବେଥ କହିଲେ, ଆମେ ଆଉ ଭାରତୀୟ ଲୋକମାନଙ୍କୁ ମୂର୍ଖ ରଖିପାରିବା ନାହିଁ, ଶିକ୍ଷାଟାକୁ ବଢ଼େଇବାକୁ ପଡ଼ିବ। ତେଣୁ ସେ ଡିକ୍ଲେୟାର କଲେ, ଶିକ୍ଷା ପାଇଁ ସବୁ ଜାଗାରେ ସ୍କୁଲ ଖୋଲିବ। ଆମ ଖଣ୍ଡପଡ଼ା ଖଣ୍ଡପତନରେ 11ଟା ସ୍କୁଲ ହେଇଥିଲା। ଆମ ଖଣ୍ଡପଡ଼ାରେ ଆମେ ହେଉଛୁ 288 ଗାଁ। 288 ଗାଁରୁ 11ଟା ସ୍କୁଲ ହେଇଥିଲା ମାତ୍ର। ଆଉ ସେଇ 11ଟା ସ୍କୁଲ ଭିତରୁ ଆମ ପୁରୁଷୋତ୍ତମ ପ୍ରସାଦ ଚିଙ୍ଗୁଡ଼ିଗାଡ଼ିଆରେ ଗୋଟେ ସ୍କୁଲ ହେଇଥିଲା। ସେତେବେଳର ଆମ ଜେଜେବାପା ମାନେ କରିଥିଲେ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହୁଏ।
କାର୍ଯ୍ୟକ୍ରମ ପୂର୍ବରୁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି, ଦୟାକରି ଆମ ସମସ୍ତଙ୍କର ଅନୁରୋଧ ରକ୍ଷା କରି ଏ ମଞ୍ଚର ଉଦ୍ଘାଟନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ। ଶ୍ରୀଯୁକ୍ତ ଶଙ୍କର ସାର୍, ଶଙ୍କର ସାର୍ କୋଉଠି ଅଛନ୍ତି?
ଆଶ୍ଚର୍ଯ୍ୟ ହେଉଛି ଯେ ଆମେ କେମିତି ନିଷ୍ପତ୍ତି କଲୁ, ମୁଁ ବି ଜାଣିନଥିଲି, ମୋର ମୁଣ୍ଡରେ ନଥିଲା ଜାନୁଆରୀ 23 ତାରିଖ ସୁଭାଷ ବୋଷ ଏବଂ ସୁରେନ୍ଦ୍ର ସାଏଙ୍କର ଜନ୍ମଦିନ ବୋଲି ଜାଣିନଥିଲି। ହଠାତ୍ ଗୋଟେ ପାଟିରୁ ବାହାରି ପଡ଼ିଲା, ହରିନା ମୁଁ ପଞ୍ଚୁନା ବସିକି 23ରୁ କରିବା 26, କିନ୍ତୁ ଆମ ମୁଣ୍ଡରେ ନଥିଲା ସୁଭାଷ ବୋଷଙ୍କ ଜୟନ୍ତୀ। ଭଗବାନ କରିଛନ୍ତି, ସେଇ ଉପରବାଲା ଜଗନ୍ନାଥ କରିଛନ୍ତି, ଆଲ୍ଲାହ କରିଛନ୍ତି ଯେ 23ରେ ଆରମ୍ଭ ସୁଭାଷ ବୋଷଙ୍କ ଜୟନ୍ତୀ, ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଏବଂ ସାଧାରଣତନ୍ତ୍ର ଦିବସରେ ଶେଷ ହେବ। ଏଇଟା ଗୋଟେ ଛୋଟିଆ କଥା।
ଭଲ କର। ସେଇଠି ଦେଖାଯାଉଛି ସାର୍ ଶୋଉଥିଲେ, ଆମେ ଯାଇ ତାଙ୍କୁ ଘଷି ଦଉଥିଲୁ। ସେ ଯୋଉ ଶିକ୍ଷା, ଖୁରୁପି ଉପରେ ସବୁ ଅରଟ ଆଉ ତା ସହିତ ଥିଲା ବାଡ଼ି ସବୁ। ଉଠ ଉତ୍କଳ ମଣ୍ଡଳେ ବୀରଗଣଙ୍କର ସୁପ୍ତ ସେ ଶକ୍ତିର ଜାଗରଣ, ଏଇଟା ଶିଖିଥିଲୁ। ଖୁରୁପି ଆଣିକି ଗଛ ଗୁଡାକରେ ମଳା କରୁଥିଲୁ, ପାଣି ଦଉଥିଲୁ। ଏ ବିଦ୍ୟାଳୟ ଯାହା ଆମକୁ ଦେଇଛି ତାକୁ ନେଇକି ପାଥେୟ କରିକି ଆମେ ମଣିଷ ହେଇଛୁ। ଆସନ୍ତୁ ସମସ୍ତେ ମିଶିକି ଏଇ ସବୁ କଥା ମନେ ପକେଇବା, ଏଇ ପରମ୍ପରାକୁ ବଜାୟ ରଖିବା। ଆପଣମାନେ ସମସ୍ତେ ମିଶି ଏଇ ଦିବସଟିକୁ ସାକାର କରନ୍ତୁ, ଏଇ ପର୍ବଟିକୁ ସାକାର କରନ୍ତୁ। ଧନ୍ୟବାଦ।
ମୋ ନାଁ ବ୍ରଜକିଶୋର ଦାସ। ଏଇ ଗାଁର ମୁଁ ଜଣେ ଅଧିବାସୀ। ମୁଁ ଏଇ ସ୍କୁଲରେ ପାଠ ପଢ଼ିଛି ତୃତୀୟ ଶ୍ରେଣୀରେ। ଏଠୁ କିନି ଏ ତୃତୀୟ ଶ୍ରେଣୀ ସେତେବେଳେ ଥିଲା, ଏଠିକିନି ଅନ୍ୟ କିଛି ନଥିଲା। ତେଣୁ ତୃତୀୟ ଶ୍ରେଣୀରେ ମୁଁ ଏଇଠି ପଢ଼ିଛି ଏବଂ ଏଇ ସ୍କୁଲରେ ଏଇଟା ସେ ଏତେ ଇଏ ହେଇଥିଲା ଯେ ଆମେ ଗୋବର ଆଣିକି ସବୁବେଳେ ସେଇଟା ଘର ଲିପୁ ଏବଂ ପାଠ ପଢ଼ୁ। ତାପରେ ମୁଁ ଏଠୁ ପାସ୍ କଲା ପରେ ଆମର ଜଣେ ହେଡ଼ମାଷ୍ଟର ଥିଲେ, ସେ ଜଗେଶ୍ୱର ମିଶ୍ର, ସିଏ ତାଙ୍କ କୃପାରୁ ମୁଁ ଯାଇକି ବନମାଳୀପୁର ସ୍କୁଲରେ ପାଠ ପଢ଼ିଲି। ସେଠିକିନି ପାସ୍ କଲା ପରେ ଆସିକି ବାଣିକାଗଡ଼ା ହାଇସ୍କୁଲରେ ପଢ଼ିକି ଆସିଲି। ତାପରେ IA pass କଲି ପୁରୀରୁ, SS କଲେଜରୁ। ତାପରେ ଆସିକି ଏଠିକିନି କିଛି ଦିନ ଆମେ ଏମ୍ ସ୍କୁଲରେ ହେଇଥିଲା, ସେ ସର୍ବେଶ୍ୱର ନାୟକ କରିଥିଲା, ସେଇ ସ୍କୁଲରେ ମୁଁ କେତେ ଦିନ ଟିଚରସିପ୍ କଲି। ତାପରେ ମୋତେ ଗୋଟେ ସୁବିଧା ମିଳିଲା, ମୁଁ ସେକ୍ରେଟାରିଏଟ୍ରେ ଗୋଟେ ସର୍ଭିସ୍ ଇଣ୍ଟରଭ୍ୟୁ ଦେଇକି ପାଇଗଲି। ତେଣୁ ମୁଁ ସେଠି ପଳେଇଲି ଏବଂ ତାପରେ ସେଠି ତ ରହିଛି। ବର୍ତ୍ତମାନ ରିଟାୟାର କରିଛି, 98ରୁ ରିଟାୟାର କରିଲି। ତା ତ ପୁଣି 24-25 ବର୍ଷ ପରେ ହେଇଗଲାଣି ଇଏ ରିଟାୟାରମେଣ୍ଟ।
ଆଉ ଏଇଠି ଏଇ ମୁଁ ଦେଖୁଛି ଯେ ଏଇ ଗାଁର ବହୁତ, ଏଇ ଯେ ସ୍କୁଲ ଯାହା ଥିଲା, ମୁଁ ଏବେ ଆ ଭିତରକୁ ଆସିନଥିଲି, ମୁଁ ଦେଖିଲି କେତେ ଡେଭଲପ୍ କରିଛି। କାରଣ ମୁଁ ସବୁବେଳେ ତ ଆସିପାରେନି, ଯେତେବେଳେ କ'ଣ ଫଙ୍କସନ୍ ହୁଏ ସେତେବେଳେ ଆସେ, ସବୁବେଳେ ଆସିପାରେନି। ତେଣୁ ମୁଁ ଦେଖିଲି ଏତେ ଆଶ୍ଚର୍ଯ୍ୟ, ସେଇଟା କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି। ତେଣୁ ସମସ୍ତଙ୍କର ଏଥିରେ ସହଭାଗ କରିବା କଥା, ସମସ୍ତେ ଆର ଉନ୍ନତି ଚାହିଁବା କଥା, କୌଣସି ପାର୍ଟି ପଲିଟିକ୍ସ ନ ରଖି ସମସ୍ତଙ୍କର ଏ ସ୍କୁଲ ପ୍ରତି ଆଗ୍ରହ ହେବା ଉପରେ ଉଚିତ। ତେଣୁ ମୁଁ ସମସ୍ତ ସହଯୋଗ ମୁଁ ଏ ସ୍କୁଲ ପାଇଁ କରିବି। ନମସ୍ତେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ବାଘମାଲି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ନବକିଶୋର ସାହୁ। ଆଜି ବାଘମାଲି ପଞ୍ଚାୟତର ଏକ ସୁନ୍ଦର ସରସ ଏହି ସର୍ବେଶ୍ୱର ବିଦ୍ୟାଳୟରେ ଯେଉଁ ଆଜି ପ୍ରୋଗ୍ରାମ ଚାଲିଛି, ପଞ୍ଚାୟତ ତରଫରୁ ସମସ୍ତେ ଗର୍ବିତ ଏବଂ ଆମର ଛାତି ଫୁଲି ଉଠୁଛି। ତା ସାଥେ କେବଳ ବାଘପାଲି ପଞ୍ଚାୟତ ନୁହଁ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ, ଭଗବାନପୁର ପଞ୍ଚାୟତ ଏବଂ ବାଇଗୁଣିଆ ପଞ୍ଚାୟତ, ପ୍ରାୟତଃ ସବୁ ପିଲାମାନେ ଯେଉଁ 1925ରେ ଆମର ସ୍କୁଲ ପ୍ରତିଷ୍ଠା ହେଇଥିଲା, ପ୍ରାୟତଃ ସମସ୍ତେ ଏଇଠି ଆସି ପଢ଼ିଥିବେ। କେହି ଖଣ୍ଡପଡ଼ା ଯାଇନଥିବେ କି କେଉଁଠି ଯାଇନଥିବେ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆମର ଏଇ ପୁରୁଷୋତ୍ତମ ପ୍ରସାଦର ସର୍ବେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଏଇ 4 ଦିନର ଯେଉଁ ସମାରୋହ ଚାଲିଛି, ତାହାକୁ ସରସ ସୁନ୍ଦର କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ସମସ୍ତେ ଆସି ଏଠି ଏକତ୍ରିତ ହୋଇ ଆମକୁ ଆଗକୁ ଉପରକୁ ନେବେ। ମୁଁ ଏତିକି କହି ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୋର ନମସ୍କାର। ଆଉ ପୁରୁଷୋତ୍ତମ ପ୍ରସାଦ ଗାଁକୁ ବି ମୋର ବହୁତ ଅଭିନନ୍ଦନ, କାହିଁକି 100 ବର୍ଷ ପୁରିଲା ସ୍କୁଲର। ଏଠି ଯେଉଁ ଲୋକମାନେ ଅଛନ୍ତି, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସାର୍ମାନେ ଅଛନ୍ତି, ସଞ୍ଜୁନା ଅଛନ୍ତି, ଏମାନଙ୍କର ତ୍ୟାଗ ଆଉ ବଳିଦାନ ଯାହାଫଳରେ କି ଆଜି ସ୍କୁଲକୁ ଆଜି ଏତେ ବାଟକୁ ନେଇଯାଇଛି। ଆଗକୁ ମଧ୍ୟ ଯିବ ସ୍କୁଲ, ଆଉ ଭବିଷ୍ୟତ ବି ଏହାର ଆଗକୁ ଆହୁରି ଅଛି। ତେଣୁକରି ସମସ୍ତେ ଆମେ ମିଳିମିଶି ଏହି ପବିତ୍ର ଉତ୍ସବକୁ ଆମେ ଆଗକୁ ବଢ଼େଇବା। ଜୟ ଜଗନ୍ନାଥ।
ମୁଁ ଶ୍ରୀ ହରିବନ୍ଧୁ ମଲ୍ଲ, ଏ ବିଦ୍ୟାଳୟର ପୁରାତନ ଛାତ୍ର ତଥା ପୁରାତନ ଶିକ୍ଷକ। ଏହି ଅନୁଷ୍ଠାନ ତିଆରି କରିବା ପାଇଁ ଯେତେବେଳେ 100 ବର୍ଷର ଉତ୍ସବ ପାଳନ କରିବାକୁ ପ୍ରସ୍ତୁତି ହେଲା, ମୁଁ ଆକୁ ପ୍ରଶ୍ନ କରିଥିଲି ଯେ ଆଉ ସକ୍ସେସ୍ ହେଇପାରିବା ତ? କିନ୍ତୁ ଆଜି ଯେଉଁମାନଙ୍କ ଉଦ୍ୟମରେ ଏସବୁ ସମ୍ଭବ ହେଇଛି, ସେମାନଙ୍କୁ ମୁଁ ପ୍ରଥମେ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ଏହି 4 ଦିନ ଫଙ୍କସନ୍କୁ କିଭଳି ଭାବରେ ସରସ ସୁନ୍ଦର କରିବା ଏବଂ ଉଭୟ ଗ୍ରାମର ହାତକଟା ଏବଂ ପୁରୁଷୋତ୍ତମ ପ୍ରସାଦ ସମସ୍ତ ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ସହ ଏହାକୁ ପାଇଁ ସଫଳ ରୂପାୟନ କଲେ ଆମେ ସେଥିପାଇଁ ଗର୍ବିତ ହେବା। ଧନ୍ୟବାଦ।
ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ବ୍ୟକ୍ତିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ପିଲାମାନଙ୍କୁ ମୋର ଶୁଭ ଆଶୀର୍ବାଦ। ଆଜି ମୁଁ ଏଠାରେ ଆମନ୍ତ୍ରଣ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ଏ ପୁରୁଷୋତ୍ତମ ପ୍ରସାଦର ଗ୍ରାମବାସୀଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଏତେ ମହାନ ବ୍ୟକ୍ତିଙ୍କର ଆଜି ସହଯୋଗରେ ଆଜି ଅନୁଷ୍ଠାନ ଆଜି ଗର୍ବିତ ହେବାକୁ ଯାଉଛି। ଏ ପୁରୁଷୋତ୍ତମ ପ୍ରସାଦ ହେଉଛି ଯୋଉଠି ଅଛି ଗଡ଼ ଦ୍ୱାର। ଏଇଟା ଗଡ଼ ଥିଲା, ଯେମିତି ନରଣଗଡ଼, ଖୋର୍ଦ୍ଧା ଗଡ଼, ନୟାଗଡ଼, ଖଣ୍ଡପଡ଼ା ଗଡ଼, ଦଶପଲ୍ଲା ଗଡ଼। ସେଥିମଧ୍ୟରୁ କେତେ ମହାନ ବ୍ୟକ୍ତିମାନେ, ଯୋଉ ରାଜାର ମହାରାଜ ମାନେ ଏଠି ସେ ରାଜାଙ୍କ ନାଁରେ ନାଁ ଦିଆହେଇଛି ପୁରୁଷୋତ୍ତମ ପ୍ରସାଦ, ପୁରୁଷୋତ୍ତମ ପ୍ରସାଦ ଗଡ଼। ଏଇଟା ପୁରୁଷୋତ୍ତମ ପ୍ରସାଦ ଗଡ଼। ସେଥିପାଇଁ ଏ ଲୋକମାନଙ୍କୁ ମୁଁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ହିନ୍ଦ। ଆଜି ଏ କାମର ମଧ୍ୟରେ ମୁଁ ସମସ୍ତ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, 4 ଦିନ ଧରି ଆମ ଏ ଅନୁଷ୍ଠାନ ଚାଲିବ, ସେଥିପାଇଁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଆମେ ବି ଆସୁ, ଆପଣମାନେ ଏଠି ଆସି ଦେଖିବାର ସୁଯୋଗ ନିଅନ୍ତୁ। ଜୟ ହିନ୍ଦ।
ନାରାୟଣ ସ୍ୱାଇଁ ମହାପାତ୍ର, ପୂର୍ବତନ ସ୍କୁଲର ମୁଁ ଛାତ୍ର ଜଣେ। ଆଗରୁ ତ ବହୁତ ମୋର ଭାଇମାନେ ସବୁ କହିଯାଇଛନ୍ତି, ମୁଁ ଆଉ କିଛି କହିବାର ନାହିଁ। କିନ୍ତୁ ବହୁତ ସ୍କୁଲ ପ୍ରାୟ 100 ବର୍ଷ ପୂର୍ଣ୍ଣ ହେଇଯାଇଛି, କିନ୍ତୁ ଏଇଟା ପୁରୁଷୋତ୍ତମ ପ୍ରସାଦ ଯେଉଁ ବିଦ୍ୟାଳୟ 100 ବର୍ଷ ପୂରଣ ହେବାର ବା ଏଇ ଉତ୍ସବ ପାଳନ ହେବାର ନୟାଗଡ଼ ଜିଲ୍ଲାର ପୁରା ପ୍ରଥମ ହେଇପାରେ। ଆଉ ମୁଁ କିଛି କିଛି କହି
ପବିତ୍ର ଦିବସରେ ଏହି ଶିକ୍ଷା ମନ୍ଦିରର ଶତବାର୍ଷିକୀ ମହୋତ୍ସବ ପାଳନ କରିବାକୁ ଯାଉଛି। ସେହି କି ସୁବର୍ଣ୍ଣ ସୁଯୋଗ ଆମକୁ ମିଳିଲା। ହଠାତ୍ ଆମେ 23 ତାରିଖରୁ ଆରମ୍ଭ କରିବୁ ବୋଲି ପ୍ରୋଗ୍ରାମ ହେଲା, 23, 24, 25, 26। କିନ୍ତୁ ସେଦିନ ଜଣା ନଥିଲା ଯେ ଆମେ ସୁଭାଷ ଚନ୍ଦ୍ରଙ୍କ ଜୟନ୍ତୀ ଏଇ 23 ତାରିଖରେ ପଡ଼ିଛି। କିନ୍ତୁ ଆଜି ଆମେ ସେଥିପାଇଁ ମହାନ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଏଇ ଶତବାର୍ଷିକୀ ଜୟନ୍ତୀ ପାଳନ କରିବା ପାଇଁ ଆମେ ସମସ୍ତେ ଏକଭର ହୋଇ ମନ ପ୍ରାଣ ଦେଇ ଆଗେଇ ଆସିବା ଉଚିତ। ସମସ୍ତ ଅଞ୍ଚଳ ତଥା ଗ୍ରାମବାସୀ ଭାଇମାନଙ୍କୁ, ମୋର ପ୍ରିୟ ଗ୍ରାମବାସୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, କୌଣସି ବାଦ ବିବାଦ ନ ରଖି ଆପଣମାନେ ଆସନ୍ତୁ। ଏଇ ଅନୁଷ୍ଠାନର ଉନ୍ନତତର କାମନା କରିବା ସହିତ ଏହି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ଆଗେଇ ଆସନ୍ତୁ। ମୁଁ ଶ୍ରୀ ରବୀନ୍ଦ୍ର କୁମାର ଦାସ, ରିଟାୟାର୍ଡ ହାଇସ୍କୁଲ ଟିଚର ଆଉ ପୁରାତନ ଛାତ୍ର ମଧ୍ୟ ଏଇ ସ୍କୁଲରେ ଥିଲି। ଆଉ ବହୁତ କିଛି କହିବାର ଆଶା ଥିଲେ ବି ସମୟ ସ୍ୱଳ୍ପ ମୋତେ ଦିଆଯାଇଛି, ତେଣୁ ମୁଁ ବିଶେଷ କିଛି କହୁନାହିଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଲକ୍ଷ୍ମଣ ବେହେରା, ଏହି ସର୍ବେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ହିସାବରେ ଏ ବିଦ୍ୟାଳୟର ଉନ୍ନତି କରିବା ସହିତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ ଏବଂ ଅଭିନନ୍ଦନ। ଏହି ଉପସ୍ଥିତ ଗ୍ରାମବାସୀ, ଯୁବକ ଭାଇମାନେ, ମାମାନେ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ତଥା ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କୁ ମୁଁ କରଯୋଡ଼ି ନିବେଦନ କରୁଛି, ଏହି ଶତବାର୍ଷିକୀ ମହୋତ୍ସବ ଉତ୍ସବକୁ ସଫଳ କରିବା ପାଇଁ ଆମେ ସମସ୍ତେ ମିଳିତ ପ୍ରୟାସ କରିବା, ସହଯୋଗ କରିବା। ଆମେ ଏହି ସହଯୋଗରେ ସମସ୍ତେ ସକ୍ରିୟ ଅଂଶଗ୍ରହଣ କରିବା, ଏତିକି କାମନା କରି ମୁଁ କାମନା କରୁଛି। ଜୟ ଜଗନ୍ନାଥ।